ଲାଲ ଏଲପିଜି ସିଲିଣ୍ଡରକୁ ଏବେ ଦିଆଯିବ ବିଦାୟ। ଏଣିକି ଘରେ ଲାଗିବ ହାଲୁକା ପ୍ଲାଷ୍ଟିକ୍ ଏଲପିଜି ସିଲିଣ୍ଡର। ସିଲିଣ୍ଡର କହିବା ମାତ୍ରେ ଆଖି ଆଗକୁ ଆସେ ଲାଲ ରଙ୍ଗ। ବର୍ଷ ବର୍ଷ ଧରି ଭାରତୀୟଙ୍କ ରୋଷେଇ ଘରେ ଗୁରୁତ୍ୱ ବହନ କରୁଥିବା ଲୁହାରେ ତିଆରି ଲାଲ ରଙ୍ଗର ଏଲପିଜି ସିଲିଣ୍ଡର। କିନ୍ତୁ ଏହି ଲାଲ ଏଲପିଜି ସିଲିଣ୍ଡରରେ କଳଙ୍କି ଲାଗିବା ଏବଂ ଲିକେଜ୍ ହେବା ଦ୍ୱାରା ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଥିଲା। ଅଗ୍ନିକାଣ୍ଡ ଘଟିଲେ ଉଚ୍ଚ ଆଭ୍ୟନ୍ତରୀଣ ଚାପ ଯୋଗୁଁ ଲୁହା ସିଲିଣ୍ଡରଗୁଡ଼ିକ ବିସ୍ଫୋରଣ ଘଟୁଥିଲା। କିନ୍ତୁ ଏବେ ଆଉ ଭୟ ନାହିଁ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଦ୍ୱାରା ଗୋଆରେ ଆନୁଷ୍ଠାନିକ ଭାବେ ଏକ ନୂଆ ସିଲିଣ୍ଡର ଲଞ୍ଚ କରାଯାଇଛି, ଯାହା ଏସ୍ଟିପିରେ ତିଆରି ଏହି ସିଲିଣ୍ଡର ଓ ଏହା ଖୁବ୍ ଶୀଘ୍ର ଭାରତୀୟଙ୍କ ରୋଷେଇ ଘରେ ଲାଲ ଏଲପିଜି ସିଲିଣ୍ଡରର ସ୍ଥାନ ନେବ। ତେବେ ଏହି ସିଲିଣ୍ଡରଟି ଭାରତ ପେଟ୍ରୋଲିୟମ ଦ୍ୱାରା ଲଞ୍ଚ କରାଯାଇଛି। ସିଲିଣ୍ଡର ବିଷୟରେ କହିବାକୁ ଗଲେ, ବିପିସିଏଲ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ବ୍ୟବସାୟ ମୁଖ୍ୟ ଟିବି ପାଣ୍ଡିଆନ କହିଛନ୍ତି ଯେ ଏହି ନୂଆ ହାଲୁକା ସିଲିଣ୍ଡରଟି ଏଚଡିପି ଏବଂ ଫାଇବ୍ରଏଡ୍ କମ୍ପୋଜିଟ୍ ସାମଗ୍ରୀରେ ତିଆରି ହୋଇଛି, ଯେଉଁଥିରେ ଏଲପିଜି ଭିତରେ ସଂରକ୍ଷଣ କରାଯାଇଛି। ସେହିଭଳି ପାର୍ଥକ୍ୟ ଉପରେ ଆଲୋକପାତ କରି କୁହାଯାଇଛି ଯେ ଏକ ଧାତୁ ସିଲିଣ୍ଡର ମୂଳତଃ 14 କେଜି ଏଲପିଜି ବହନ କରେ ଏବଂ ସିଲିଣ୍ଡରର ଓଜନ 17 କେଜି ରହେ। ତେଣୁ ଲାଲ ଏଲପିଜି ସିଲିଣ୍ଡରର ଓଜନ ପ୍ରାୟ 30ରୁ 33 କିଲୋଗ୍ରାମ ରହିଛି। ଭାରତ ଗ୍ୟାସ୍ ଲାଇଟ୍ ସିଲିଣ୍ଡରର ଓଜନ ମାତ୍ର 5 କିଲୋଗ୍ରାମ ଏବଂ ଏହା 10 କିଲୋଗ୍ରାମ ବହନ କରେ। ତେଣୁ ମୋଟ ଓଜନ 33 କିଲୋଗ୍ରାମ ତୁଳନାରେ 15 କିଲୋଗ୍ରାମ ରହିଥାଏ। ଏହା ଲାଲ ଏଲପିଜିରେ ଥିବା ଓଜନ ଅପେକ୍ଷା 50% କମ୍ ରହିଛି। ଡେଲିଭରି ବୟମାନେ ମଧ୍ୟ 30 କିଲୋଗ୍ରାମ କିମ୍ବା କାନ୍ଧରେ 33 କିଲୋଗ୍ରାମ ବହନ କରନ୍ତି, କିନ୍ତୁ ଏହା ବହନ କରିବା ବହୁତ ସହଜ ବୋଲି କୁହାଯାଇଛି। ସେହିଭଳି ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ଲୁହା ଏଲପିଜି ସିଲିଣ୍ଡରର ମୁଖ୍ୟ ସମସ୍ୟା ହେଉଛି କଳଙ୍କି ଲାଗିବା। ଅନ୍ୟପଟେ ଏଚପିଡି ଲାଇଟ୍ ସିଲିଣ୍ଡର କଳଙ୍କି ମୁକ୍ତ। ଏହି ନୂଆ ସିଲିଣ୍ଡରଟି ନୀଳ ଏବଂ ହଳଦିଆ ରଙ୍ଗର। ଏଥିରେ ମଧ୍ୟ ଟ୍ରାନ୍ସପେରେଣ୍ଟ ସ୍ଲଟ୍ ଅଛି, ଯାହା ସିଲିଣ୍ଡରରେ କେତେ ଗ୍ୟାସ୍ ବଳକା ଅଛି ତାହା ଦେଖିବାକୁ ଅନୁମତି ଦିଏ। ସେହିଭଳି ସୁରକ୍ଷା ଦୃଷ୍ଟିରୁ ମେଟାଲ ସିଲିଣ୍ଡର ପାଇଁ ପରୀକ୍ଷା ଚାପ ମୂଳତଃ 80 କିଲୋଗ୍ରାମ। ଅନ୍ୟପଟେ ଏହି ନୂଆ ସିଲିଣ୍ଡରଟି 120 କିଲୋଗ୍ରାମ ପାଇଁ ଡିଜାଇନ୍ କରାଯାଇଛି। ଏହା ବ୍ୟତୀତ ଯେତେବେଳେ ବାହାରୁ ନିଆଁ ଆସେ, ଲୁହା ଏଲପିଜି ସିଲିଣ୍ଡର ଭିତରେ ଚାପ ବଢ଼ିଯାଏ, ଫଳରେ ଏହା ବ୍ଲାଷ୍ଟ କରେ। କିନ୍ତୁ ଲାଇଟ୍ ସିଲିଣ୍ଡର କ୍ଷେତ୍ରରେ ଏହା 120 କିଲୋଗ୍ରାମ ଚାପ ପାଇଁ ଡିଜାଇନ୍ କରାଯାଇଛି। ଯଦି ବାହାରୁ ନିଆଁ ଆସେ, ତେବେ ଏହାର ଏଚଡିପି ଅଂଶ ତରଳିଯାଏ ଏବଂ ଏଲପିଜି ଲିକ୍ ହେବା ଆରମ୍ଭ କରିବ ଏବଂ ଏହା ଫାଟିବ ନାହିଁ ବୋଲି ପାଣ୍ଡିଆନ କହିଛନ୍ତି। ଭାରତ ଗ୍ୟାସ୍ ଅଧିକାରୀଙ୍କ ସୂଚନା ଅନୁସାରେ ଲାଇଟ୍ ସିଲିଣ୍ଡରର ମୂଲ୍ୟ 2500 ଟଙ୍କା ଏବଂ ବାହାର ବଜାରରେ ସୁରକ୍ଷା ଜମା ପାଇଁ 3350 ଟଙ୍କା ହେବ। ମେଟାଲ ସିଲିଣ୍ଡର ପାଇଁ 2200 ଟଙ୍କା ଜମା ଅଛି। ତେଣୁ ଯଦି ଆପଣ ଲଞ୍ଚ ପର୍ଯ୍ୟାୟରେ ସିଲିଣ୍ଡର ପାଇବାକୁ ଇଚ୍ଛୁକ, ତେବେ ଆପଣଙ୍କୁ ଲାଇଟ୍ ସିଲିଣ୍ଡର ସହିତ ଆପଣଙ୍କର ଲୁହା ସିଲିଣ୍ଡରକୁ ବଦଳାଇବା ପାଇଁ 300 ଟଙ୍କା ସୁରକ୍ଷା ଜମା ଦେବାକୁ ପଡ଼ିବ। ଏକ ନୂଆ ଲାଇଟ୍ ସିଲିଣ୍ଡର ପାଇବା ପାଇଁ ଲଞ୍ଚ ପର୍ଯ୍ୟାୟରେ 2500 ଟଙ୍କା ଏବଂ ପୂର୍ଣ୍ଣ ରୋଲ୍ ଆଉଟ୍ ପରେ 3350 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଏହି ସିଲିଣ୍ଡର ଗୁଡ଼ିକ ବ୍ୟବହାର ପରେ ସନ୍ତୁଷ୍ଟ ନୁହନ୍ତି, ତେବେ ଆପଣ ଏହାକୁ ଫେରାଇ ପାରିବେ ଏବଂ ପୁରୁଣା ସିଲିଣ୍ଡର ପାଇପାରିବେ। ବିପିସିଏଲ୍ ଏହି ଲଞ୍ଚକୁ 10ଟି ସହର ଏବଂ ପରେ ସମସ୍ତ ମେଟ୍ରୋ ସହରରେ ବିସ୍ତାର କରିବାକୁ ଯୋଜନା କରୁଛି। ପ୍ରଥମ ଲଞ୍ଚ ଗୋଆ ପାଇଁ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।